ଯେତେ ଯାହା କଲେ ବି ମାନୁନି ପାକିସ୍ତାନ। ବାରମ୍ବାର ଚେତାବନୀ ସତ୍ତ୍ୱେ ପୁଣି ଥରେ ଅସ୍ତ୍ରବିରତି ଉଲ୍ଲଂଘନ କରିଛି। ଭାରତ ପାକିସ୍ତାନ ସୀମା ବା ଏଲଓସିରେ ଚାଲିଛି ଘନ ଘନ ଫାୟାରିଂ। ପାକିସ୍ତାନକୁ କଡ଼ା ଟକ୍କର ଦେଉଛି ଭାରତ। ଭାରତୀୟ ସେନାଙ୍କ ଗୁଳିରେ ଟଳି ପଡ଼ିଛନ୍ତି ପାଞ୍ଚ ପାଞ୍ଚ ଜଣ ଲସ୍କର ଆତଙ୍କବାଦୀ। ଜାମ୍ମୁ କାଶ୍ମୀରରେ ବଡ଼ ଧରଣର ଆତଙ୍କବାଦୀ ଅନୁପ୍ରବେଶ ଉଦ୍ୟମ ପଣ୍ଡ ହୋଇଛି। କୁପୱାରା ଜିଲ୍ଲାର ଏଲଓସି ନିକଟସ୍ଥ ମଛଲି ସେକ୍ଟରରେ ସେନା ଓ ଜାମ୍ମୁ କାଶ୍ମୀର ପୋଲିସର ବଡ଼ କାର୍ଯ୍ୟାନୁଷ୍ଠାନ। ଆତଙ୍କବାଦୀ ଅନୁପ୍ରବେଶ ଉଦ୍ୟମ ବେଳେ ପାଞ୍ଚ ନକ୍ସଲ ଆତଙ୍କବାଦୀ ନିପାତ ହୋଇଛନ୍ତି। ମଛଲି ସେକ୍ଟରରେ ଆତଙ୍କବାଦୀଙ୍କ ଅନୁପ୍ରବେଶ ଉଦ୍ୟମ ନେଇ ବିଶେଷ ସୂତ୍ରରୁ ସୂଚନା ମିଳିବା ପରେ ସେନା ଓ ପୋଲିସ ମିଳିତ ଭାବେ ଆରମ୍ଭ କରିଥିଲେ ସ୍ୱତନ୍ତ୍ର ଅପରେସନ। ପ୍ରଥମେ ଏନକାଉଣ୍ଟରରେ ଦୁଇ ଜଣ ଆତଙ୍କବାଦୀ ନିହତ ହୋଇଥିଲେ। ପରେ ସମଗ୍ର ଅଞ୍ଚଳକୁ କର୍ଡନ କରି ସର୍ଚ୍ଚ ଅପରେସନ ଚଳାଇଥିଲେ ଉଭୟ ସେନା ଓ ଜାମ୍ମୁ କାଶ୍ମୀର ପୋଲିସ। ଆତଙ୍କବାଦୀଙ୍କ ପକ୍ଷରୁ ଗୁଳିମାଡ଼ ହେବା ଯୋଗୁଁ ପରେ ସେନା ପାଲଟା ଗୁଳି ଚାଳନା କରିଥିଲା। ପରେ ଆଉ ତିନି ଜଣ ଆତଙ୍କବାଦୀଙ୍କ ମୃତ୍ୟୁ ହୋଇଥିବା ଜାମ୍ମୁ କାଶ୍ମୀର ପୋଲିସ ପକ୍ଷରୁ ସୂଚନା ମିଳିଛି। ଏବେ ବି ସେଠାରେ ଜାରି ରହିଛି ଅପରେସନ। ଏନେଇ ଶ୍ରୀନଗରରେ 15 କର୍ପସ ମୁଖ୍ୟାଳୟର ସେନାର ବରିଷ୍ଠ ଅଧିକାରୀଙ୍କ ବୈଠକ ବସିଥିଲା। ଏହି ବୈଠକରେ କାଶ୍ମୀରରେ ବିଦେଶୀ ଆତଙ୍କବାଦୀଙ୍କ ଭୂମିକା ସଂକ୍ରାନ୍ତରେ ହୋଇଥିଲା ଆଲୋଚନା। କାଶ୍ମୀରରେ ସ୍ଥାନୀୟ ଆତଙ୍କବାଦୀଙ୍କ ନିଯୁକ୍ତି ଅପେକ୍ଷା ବିଦେଶୀ ଆତଙ୍କବାଦୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଚଳିତ ବର୍ଷ କାଶ୍ମୀରରେ 46 ଜଣ ଆତଙ୍କବାଦୀ ନିପାତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରେ 37 ଜଣ ପାକିସ୍ତାନୀ ଏବଂ 9 ଜଣ ସ୍ଥାନୀୟ ବାସିନ୍ଦା ଥିଲେ। 33 ବର୍ଷରେ ପ୍ରଥମ ଥର ପାଇଁ ବିଦେଶୀ ଆତଙ୍କବାଦୀ ନିପାତ ହେବା ଚାରିଗୁଣ ବୃଦ୍ଧି ପାଇଛି। କାଶ୍ମୀରରେ ଏବେ 130 ଜଣ ଆତଙ୍କବାଦୀ ସକ୍ରିୟ ରହିଛନ୍ତି। ତେଣୁ ସେମାନଙ୍କୁ ଖୋଜି ଖୋଜି ମାରିବା ପାଇଁ ଉଭୟ ଜାମ୍ମୁ କାଶ୍ମୀର ପୋଲିସ ଓ ସେନା ପକ୍ଷରୁ ମିଳିତ ସର୍ଚ୍ଚ ଅପରେସନ ଜାରି ରହିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।